ବଢିଚାଲିଛି ଡିଜେଲ ଏବଂ ପେଟ୍ରୋଲ ଦର। ଲଗାତାର ତେଲଦର ବଢିବା ଫଳରେ ଗ୍ରାହକ ଚିନ୍ତାରେ ପଡ଼ିଛନ୍ତି। ଓଡ଼ିଶାର ମାଲକାନଗିରିରେ ଡିଜେଲ ଏବଂ ପେଟ୍ରୋଲ ଦର ସର୍ବାଧିକ ରହିଛି। ମାଲକାନଗିରିରେ ପେଟ୍ରୋଲ ଦର 91 ଟଙ୍କା 42 ପଇସା ଥିବାବେଳେ ଡିଜେଲ ଦର 87 ଟଙ୍କା 56 ପଇସା ରହିଛି। ତେବେ ଭୁବନେଶ୍ୱରରେ ପେଟ୍ରୋଲ ଦର 82 ଟଙ୍କା 38 ପଇସା ଥିବାବେଳେ ଡିଜେଲ ରହିଛି 86 ଟଙ୍କା 68 ପଇସା। ସେପରି ମୁମ୍ବାଇରେ ପେଟ୍ରୋଲ ଦର 92 ଟଙ୍କା 28 ପଇସା, କୋଲକାତାରେ 87 ଟଙ୍କା 11 ପଇସା, ଦିଲ୍ଲୀରେ 84 ଟଙ୍କା 70 ପଇସା ରହିଛି। ସେହିପରି ଡିଜେଲ ଦର ଚେନ୍ନାଇରେ 81 ଟଙ୍କା 14 ପଇସା, ଦିଲ୍ଲୀରେ 75 ଟଙ୍କା 88 ପଇସା, କୋଲକାତାରେ 79 ଟଙ୍କା 88 ପଇସା, ମୁମ୍ବାଇରେ 82 ଟଙ୍କା 66 ପଇସା ରହିଛି। ତେବେ ଦିଲ୍ଲୀରେ ଦେଖୁଛନ୍ତି ପେଟ୍ରୋଲ ଦର ବର୍ତ୍ତମାନ 85 ଟଙ୍କା 70 ପଇସା ଏବଂ ଡିଜେଲ 75 ଟଙ୍କା 88 ପଇସା ରହିଛି। ଏବଂ କୋଲକାତାରୁ ମଧ୍ୟ ଆପଣ ଦେଖିପାରୁଛନ୍ତି ପେଟ୍ରୋଲ ଦର ରହିଛି 87 ଟଙ୍କା 11 ପଇସା, ଡିଜେଲ ଦର ରହୁଛି 79 ଟଙ୍କା 48 ପଇସା। ଅହେତୁକ ଭାବରେ ବଢ଼ି ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଦର। ତେବେ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପେଟ୍ରୋଲ ଡିଜେଲ ଦର ବଢ଼ିଛି। ପେଟ୍ରୋଲର ଦର ରହିଛି 86 ଟଙ୍କା 38 ପଇସା ଏବଂ ଡିଜେଲ ବି ରହିଛି 82 ଟଙ୍କା। ସେହିପରି ମାଲକାନଗିରିର ଆପଣ ଦେଖିପାରୁଛନ୍ତି ପେଟ୍ରୋଲ 91 ଟଙ୍କା 42 ପଇସା ଏବଂ ଡିଜେଲ ଦର ରହିଛି 87 ଟଙ୍କା 56 ପଇସା। ଅଧିକ ସୂଚନା ପାଇଁ ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ରିପୋର୍ଟର ସିଧାସଳଖ ଯୋଡ଼ିଛନ୍ତି। ଦେବୀ, ବର୍ତ୍ତମାନ କ୍ଷେତ୍ରରେ ସାରା ଦେଶରେ ଆମେ ଦେଖୁଛୁ ଅହେତୁକ ଭାବରେ ବଢି ବଢି ଚାଲିଛି ପେଟ୍ରୋଲ ଏବଂ ଡିଜେଲ ଦର। କୋଉଠି ନା କୋଉଠି ସାଧାରଣ ଖାଉଟିଟେ ପାଇଁ ମଧ୍ୟ ଇଏ ଆହୁରି ଚିନ୍ତା ବଢାଉଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି ଆମେ କହିବା ଯେ ତୈଳ ବଜାର ଏବେ ନିଆଁ ଲାଗିଛି, ବିଶେଷ କରି ଗ୍ରାହକଙ୍କ ମୁଣ୍ଡରେ ଏବେ ଚଡ଼କ, କାହିଁକିନା ଆପଣ ଜାଣିଥିବେ ରାଜଧାନୀରେ ସର୍ବକାଳୀନ ରେକର୍ଡ ଭାଙ୍ଗିଛି ତୈଳ ଦର। ଯଦି ଆମେ କହିବା ପାଖାପାଖି ଗୋଟେ ବର୍ଷ ଭିତରେ 16 ଟଙ୍କାରୁ ଅଧିକ ବୃଦ୍ଧି ପାଇଛି ପେଟ୍ରୋଲ ଦର, ଆଉ ଡିଜେଲ ଦର ଯଦି କହିବା ପାଖାପାଖି 13 ଟଙ୍କା ବଢ଼ିଛି। କୋଉଠି ନା କୋଉଠି ଏଇ ବର୍ଷ ଭିତରେ ଯେଉଁ ଅନୁସାରେ ବଢ଼ି ଚାଲିଛି ପେଟ୍ରୋଲ ଆଉ ଡିଜେଲ ଦର, ନିହାତି ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି, ଲୋକ ମଧ୍ୟ ଅସନ୍ତୋଷ ହେଇଛନ୍ତି। ଆପଣ ଜାଣିଥିବେ ବର୍ତ୍ତମାନ ଆଜି ରାଜଧାନୀ ଆଜି କଥା ଯଦି କହିବା, ରାଜଧାନୀ ଆଜି ଯଦି ଆମେ କହିବା 86 ଟଙ୍କା 37 ପଇସା, କୋଉଠି 38 ପଇସା ପେଟ୍ରୋଲ ପମ୍ପକୁ ନେଇକି ଭ୍ୟାରି କରୁଛି। ଯଦି ଆମେ କହିବା 86 ଟଙ୍କା 37 ପଇସା ରହୁଛି। ଯଦି ଡିଜେଲ କଥା କହିବା 82 ଟଙ୍କା 68 ପଇସା ରହୁଛି। କୋଉଠି ନା କୋଉଠି ଏହା ଡାଇରେକ୍ଟ ଗ୍ରାହକଙ୍କ ଉପରେ ପ୍ରଭାବ ପଡ଼ୁଛି। ଆପଣ ଜାଣିଥିବେ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଏଥିପାଇଁ ବିଭିନ୍ନ ରାଜନୈତିକ ଦଳ, ବିଶେଷ କରି କଂଗ୍ରେସ ପକ୍ଷରୁ ମଧ୍ୟ ବିରୋଧ କରାଯାଇଥିଲା। କିଛି ଦିନ ତଳେ ତାଙ୍କୁ କଳା ପତାକା ମଧ୍ୟ ଦେଖିବାକୁ ବା ଦେଖାଯାଇଥିଲା। ତ ଯେଉଁଭଳି ଭାବେ ପେଟ୍ରୋଲ ଡିଜେଲ ରେଟ୍ ବଢ଼ି ଚାଲିଛି, ଏହା ଗ୍ରାହକଙ୍କ ନିଶ୍ଚିତ ଭାବେ ଗ୍ରାହକ ତ ହନ୍ତସନ୍ତ ହେଉଛନ୍ତି, ଗ୍ରାହକ ତ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆମେ ଡାଇରେକ୍ଟ ଗ୍ରାହକକୁ ପଚାରିବା। ସାର୍, ଆଜି ପେଟ୍ରୋଲ ରେଟ୍ 86 ଟଙ୍କା 37 ପଇସା, ଏଇ ପେଟ୍ରୋଲ ଟାଙ୍କି କଥା କହିବା, ଏହା କେତେ ଆପଣଙ୍କୁ ପ୍ରଭାବ କରୁଛି? କାରଣ ଆପଣ ଆଗରୁ ମଧ୍ୟ ବହୁତ କମ୍ ଥିଲା, ଏବେ ଧୀରେ ଧୀରେ ବଢ଼ି ଚାଲିଛି।
ନାଇଁ, ଆକ୍ଚୁଆଲି ଦେଖିବାକୁ ଗଲେ ଗଭର୍ଣ୍ଣମେଣ୍ଟ ତ କହୁଛି କି ଇଣ୍ଟରନ୍ୟାସନାଲ୍ ସ୍ତରରେ ମାନେ ଏଇଟା ପେଟ୍ରୋଲ ରେଟ୍ ବଢ଼ିଲା, ଯାହାଫଳରେ ଏଠି ବଢ଼ି ଚାଲିଛି। କିନ୍ତୁ ଆମେ ଦେଖିବା ଯେ ଯଦି ଇଣ୍ଟରନ୍ୟାସନାଲ୍ ସ୍ତରରେ ବଢ଼ିଲା, ଆମର ଏଠି ଯେଉଁ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ନେଉଛି ତାପରେ କିଛିଟା କଟକଟି କଲେ, ଆମର ଯେଉଁ ବର୍ତ୍ତମାନ କୋଭିଡ଼ ପରେ ଯେଉଁ ସିଚୁଏସନ୍ ଅଛି ମାର୍କେଟର, ସବୁ ତେଲ ଜିନିଷ ବଢ଼ିଯାଉଛି, ସବୁ ଜିନିଷ ବଢ଼ିଯାଉଛି, କିନ୍ତୁ ବାକି ଜିନିଷ ସବୁ ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ। ତେଣୁ ନ୍ୟାଚୁରାଲି କ'ଣ ହେଉଛି, ସେଇଟା ପୁରା ଡାଇରେକ୍ଟଲି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆମ ଉପରେ ଆସିଯାଉଛି, ଯେଉଁଟା ଆମକୁ ବଡ଼ ମାନେ ଲାଇଫ୍ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଯାଉଛି। ତେଣୁ କିଛି ନା କିଛି ଗଭର୍ଣ୍ଣମେଣ୍ଟ ଆ ବିଷୟରେ ନିଶ୍ଚୟ ଭାବେ ଭାବିବା ଦରକାର, ଆଉ କେମିତି ତାର କିଛି ଉପାୟ କରିହେବ ସେ ବିଷୟରେ ଚିନ୍ତା କରିବା ଦରକାର।
ସାର୍, ଆଜି ତେଲ ରେଟ୍ 86 ଟଙ୍କା 37 ପଇସା ଅଛି ପେଟ୍ରୋଲ ରେଟ୍, ଏହା ନିଶ୍ଚିତ ଭାବେ ଆପଣଙ୍କ ପକେଟକୁ ପ୍ରଭାବିତ କରୁଛି?
ନାଇଁ, ପ୍ରଭାବିତ କରିବ ଯେ ଆକ୍ଚୁଆଲି ଯେଉଁ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ଟିକସ ନେବେ, ସବୁ ଚାଲିବ, ସେ ତ ଆମକୁ ତ ଜନସାଧାରଣ ତ ଝେଲିବାକୁ ପଡ଼ିବ।
ଆପଣ ଯଦି 100 ଟଙ୍କାରେ ପକାଉଥିଲେ ଯେତିକି ତେଲ?
ନା, 100 ଟଙ୍କାରେ ପକାଉଥିଲେ ଆମର ରାଜ୍ୟ ସରକାର 32 ଟଙ୍କା ପାଖାପାଖି ନେଉଥିବେ, କେନ୍ଦ୍ର ସରକାର 20 ଟଙ୍କା 22 ଟଙ୍କା ନେଉଥିବେ, ବାକି ତେଲ କମ୍ପାନୀ ନେଉଥିବେ। ଆମକୁ ତ ସବୁ ଜନସାଧାରଣଙ୍କୁ ଦେବାକୁ ପଡ଼ିବ ଟିକସ, ନହେଲେ କେମିତି କ'ଣ ହେବ ମୁଁ ଜାଣିପାରୁନି।
ନିଶ୍ଚିତ ଭାବେ ସାଧାରଣ ଜନତା ବା ଗ୍ରାହକ ପ୍ରଭାବିତ ହେଉଛନ୍ତି। ଯଦି ଆମେ କହିବା ତ କରୋନା ସମୟରେ ଯେଉଁଭଳି ଭାବେ ତୈଳ ମାର୍କେଟରେ ବା ଆନ୍ତର୍ଜାତିକ ତୈଳ ବଜାରରେ କରୋନା ସମୟରେ ତୈଳ ଦର ଯେଉଁଭଳି ଭାବେ ବା ତେଲର ଯେଉଁ କିଣା ବିକା ହ୍ରାସ ପାଇଥିଲା, ତାହାକୁ ଭରପୁର କରିବା ପାଇଁ, ତାହାକୁ ଭରଣ କରିବା ପାଇଁ ବର୍ତ୍ତମାନ ତୈଳ କମ୍ପାନୀମାନେ ଯେଉଁ ଅନୁସାରେ ରେଟ୍ ବଢ଼ାଇଛନ୍ତି, ତା ସହିତ ସରକାର ମଧ୍ୟ ଟିକସ ବୃଦ୍ଧି କରିଛନ୍ତି। ଏଥିପାଇଁ ତୈଳ ଦର ବୃଦ୍ଧି ପାଇଛି, ଏହା ଡାଇରେକ୍ଟ ଗ୍ରାହକଙ୍କ ଉପରେ ପ୍ରଭାବ।
ନିହାତି ଟିକସ ବୃଦ୍ଧି ଯୋଗୁଁ ବର୍ତ୍ତମାନ ଧୀରେ ଧୀରେ ପେଟ୍ରୋଲ ଏବଂ ଡିଜେଲ ଦର ମଧ୍ୟ ବୃଦ୍ଧି ପାଉଛି। କୋଉଠି ନା କୋଉଠି ସାଧାରଣ ଖାଉଟିଟିଏ ପାଇଁ ମଧ୍ୟ ଇଏ ଆହୁ ଏକ ଚିନ୍ତାର କାରଣ ପାଲଟିଛି। ଅନେକ ଅନେକ ଧନ୍ୟବାଦ ଦେବୀ ପ୍ରସନ୍ନ ଆପଣଙ୍କ ସୂଚନା ପାଇଁ। ସିଧାସଳଖ ଭୁବନେଶ୍ୱର ପ୍ରତିନିଧି ଦେବୀ ପ୍ରସନ୍ନ ପାଣିଗ୍ରାହୀ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।